ଢେଙ୍କାନାଳର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 2 ଜଣ। ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ୍ରେ ଘଟିଛି ଏହି ଦୁର୍ଘଟଣା। ଆଜି ଉଡ଼ାଣ ଅଭ୍ୟାସ ବେଳେ ଗୋଟିଏ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କୌଣସି କାରଣରୁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 2 ଜଣଙ୍କର ଜୀବନ ଯାଇଛି। ମୃତକମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଟ୍ରେନି ଛାତ୍ରୀ ଏବଂ ଜଣେ ପ୍ରଶିକ୍ଷକ। ପାଇଲଟ ଛାତ୍ରୀ ଜଣକ ହେଲେ ଅନିଶ ଫାତିମା, ତାଙ୍କର ଘର ତାମିଲନାଡୁରେ। ସେହିଭଳି ପ୍ରଶିକ୍ଷକ ଜଣକ ହେଉଛନ୍ତି ସଞ୍ଜୀବ ଝା, ସେ ବିହାରର ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନର ବ୍ୟବଧାନ ପରେ ତାଲିମ ଦେବା ପାଇଁ ଆଜି ସକାଳୁ ଉଡ଼ାଣ ଭରିଥିଲା ବିମାନ। ମାତ୍ର 100 ଫୁଟ ଉଚ୍ଚରୁ କୌଣସି ତ୍ରୁଟିବଶତଃ ବିମାନଟି ତଳକୁ ଖସି ପଡ଼ିଥିଲା। ଉଭୟଙ୍କୁ ବିମାନ ଦୁର୍ଘଟଣା ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିଲାଣି ବାବଦରେ? କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସ୍ନିଗ୍ଧା, କାରଣ ସମ୍ପର୍କରେ ଯଦି କହିବି ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ କେଉଁ କାରଣ ପାଇଁ ଯୋଉ ତାଲିମ ଦିଆଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର ଆମ ପାଖରେ ପହଞ୍ଚୁଛି ଯେ 100 ଫୁଟ ଉପରୁ ବିମାନଟି ଖସିଥିଲା ଏବଂ କୌଣସି ଯାନ୍ତ୍ରିକ କାରଣ ପାଇଁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ବିମାନ ମଧ୍ୟରେ ସିଧା କେବଳ 2 ଜଣ ହିଁ ରହିଥିଲେ। ଜଣେ ରହିଥିଲେ ମୁଖ୍ୟ ପ୍ରଶିକ୍ଷକ ଏବଂ ଜଣେ ରହିଥିଲେ ତାଲିମ ନେଉଥିବା ଛାତ୍ରୀ ରହିଥିଲେ। ମୁଖ୍ୟ ପ୍ରଶିକ୍ଷକ ଯିଏ ହେଉଛନ୍ତି ସଞ୍ଜୀବ କୁମାର ଝା ରହିଛନ୍ତି, ତାଙ୍କର ସେ ବିହାରର ଅଟନ୍ତି ଏବଂ ଯେଉଁ ତାଲିମ ନେଉଥିବା ଯେଉଁ ଛାତ୍ରୀ ଜଣକ ରହିଛନ୍ତି ଅନିଶ ଫାତିମା ବୋଲି, ତାଙ୍କର ଘର ତାମିଲନାଡୁରେ ବୋଲି ଜଣାପଡୁଛି। ତେବେ ଉଭୟଙ୍କର ମୃତ୍ୟୁ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି କାମାକ୍ଷାନଗର ମେଡିକାଲ। ଏବଂ କାମାକ୍ଷାନଗର ମେଡିକାଲ କଥା ଯଦି କହିବା ତେବେ ସେଠି ବର୍ତ୍ତମାନ ମଧ୍ୟ ଯେଉଁମାନେ ବରିଷ୍ଠ ଅଫିସର ରହିଛନ୍ତି ବିରାଶାଳ ଏୟାରଷ୍ଟ୍ରିପ୍ର, ସେମାନେ ବି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ପୁରା ଘଟଣାର ବର୍ତ୍ତମାନ ମଧ୍ୟ ଛାନଭିନ ଆରମ୍ଭ ହେଉଛି। ଏବଂ ଯେଉଁ ଇନଷ୍ଟିଚ୍ୟୁଟ ମାଧ୍ୟମରେ ସେମାନେ ଟ୍ରେନିଂ ନେଉଥିଲେ ଗତି ବୋଲି, ସେ ଗତିର ଯେଉଁମାନେ ରହିଛନ୍ତି ମୁଖ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ଏବଂ ଏଠି ପହଞ୍ଚିବା ପରେ ପୁରା ସ୍ଥିତି ସେମାନେ ଅନୁଧ୍ୟାନ କରିବେ ଯେ କାହିଁକି କେଉଁ କାରଣ ପାଇଁ 100
ଆଶିଷ, ଲକଡାଉନ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ଥିଲା ତାଲିମ କେନ୍ଦ୍ର ଏବଂ ଆଜି ଯେଭଳି ଆପଣ ସୂଚନା ଦେଉଥିଲେ, ଆଜି ସକାଳୁ ହିଁ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେତେ ଜଣ ପ୍ରଶିକ୍ଷକ ଏହି ଟ୍ରେନିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ ବା ଆସିଥିଲେ? ପ୍ରଶିକ୍ଷକ କେତେ ଜଣ ଏବଂ କେତେ ଜଣ ଟ୍ରେନି ସାମିଲ ହୋଇଥିଲେ ଏହି ଟ୍ରେନିଂ ପ୍ରକ୍ରିୟାରେ, ତାଲିମ ପ୍ରକ୍ରିୟାରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାହା ସେଠିକାର ଅପଡେଟ୍ ଆମେ ନଉଥିଲୁ, ସେଠି ପ୍ରଶିକ୍ଷକ ରହିଥିଲେ 4 ଜଣ, ଯେଉଁମାନେ ପିଲାମାନଙ୍କୁ ସେଠି ଟ୍ରେନିଂ ଦିଅନ୍ତି ଏବଂ ଯେଉଁ ଟ୍ରେନିଂ ନେବା ପାଇଁ ଯୋଉ ଛାତ୍ରଛାତ୍ରୀମାନେ ସେଠାକୁ ଆସିଥାନ୍ତି ସେମାନେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ, ଉତ୍ତରପ୍ରଦେଶ, କେରଳ ଭଳି ବିଭିନ୍ନ ସ୍ଥାନରୁ ସେମାନେ ଏଠିକି ଆସନ୍ତି ଏବଂ ଏଠି ସେମାନେ ରହିବା ସହିତ ସେମାନଙ୍କର ଯେଉଁ ଟ୍ରେନିଂ ପିରିୟଡ ଥାଏ ସେଠି ଭିତରେ ସେମାନେ ଟ୍ରେନିଂ ନିଅନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବିରାଶାଳ ଏୟାର ଷ୍ଟ୍ରିପ୍ କଥା ଯଦି କହିବି ସ୍ନିଗ୍ଧା, ତେବେ ତୃତୀୟ ପର୍ଯ୍ୟାୟର ଇଏ ଆରମ୍ଭ ହୋଇଥିଲା। ଆଜି ସକାଳୁ ତାଲିମ ଦିଆଯାଉଥିଲା। ପୂର୍ବରୁ ଦୁଇ ଦୁଇ ଥର ତାଲିମ ପ୍ରଶିକ୍ଷଣ ଶିବିର ହୋଇସାରିଛି, ଯେଉଁଥିରେ କି ପିଲାମାନେ ବାହାରୁ ଆସନ୍ତି, ସେମାନେ ଏଠି ଟ୍ରେନିଂ ନେଉଥିଲେ। ତେବେ ଆଜି 4 ଜଣ
ଆଶିଷ, ଗୋଟେ ସଂକ୍ଷିପ୍ତରେ ଉତ୍ତର ଜାଣିବାକୁ ଚାହିଁବି, ବର୍ତ୍ତମାନ ବିରାଶାଳ ଏୟାରଷ୍ଟ୍ରିପ୍ରେ କି ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯୋଉ ଇନଷ୍ଟିଚ୍ୟୁଟ କଥା ଯୋଉ କୁହାଯାଉଛି ଯେ ଗତି ତରଫରୁ ସେମାନେ ଏଠି ଟ୍ରେନିଂ ନେଉଥିଲେ, ବର୍ତ୍ତମାନ ଗତିର ଯୋଉମାନେ ମୁଖ୍ୟ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ସେମାନେ ଆସୁଛନ୍ତି। ଯାହା ବର୍ତ୍ତମାନ ଆମେ ଖବର ନେଉଥିଲୁ, ସେମାନେ ଏଠି ପହଞ୍ଚିବା ପରେ ମେଡିକାଲ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଏବଂ ବିରାଶାଳ ଏୟାରଷ୍ଟ୍ରିପ୍ରେ 100 ଫୁଟ ଉଚ୍ଚରୁ କିଭଳି ଭାବରେ କେଉଁ ପରିସ୍ଥିତିରେ ବିମାନ ତଳକୁ ଖସିଲା ସେ ପୁରା ସ୍ଥିତି ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇପାରିବ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ଆଜି ତାଲିମ ଆରମ୍ଭ ହୋଇଥିଲା ବିରାଶାଳ ଏୟାରଷ୍ଟ୍ରିପ୍ରେ, ତାହା କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ପୁରା ଘଟଣା ତାପରେ ହିଁ ସାମ୍ନାକୁ ଆସିବ। ସେଇଟା।
ଓକେ, ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଆଶିଷ ଶତପଥୀ ଥିଲେ ଆମ ସହିତ, ଆମର ଢେଙ୍କାନାଳ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଯଦିଓ କାରଣ ସମ୍ପର୍କରେ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ବର୍ତ୍ତମାନ ସେଇ ଇନଷ୍ଟିଚ୍ୟୁଟ୍ର ଯିଏ ଅଧିକାରୀ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ କାରଣ ସମ୍ପର୍କରେ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ କରାଯିବ। କେଉଁଭଳି ପରିସ୍ଥିତିରେ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର, ଜଣେ ଟ୍ରେନି ପାଇଲଟ ଏବଂ ପ୍ରଶିକ୍ଷକଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବାୟୁସେନା ଅଧିକାରୀ ସଂଗ୍ରାମ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ସକାଳୁ ସକାଳୁ ଯେଉଁ ଦୁଃଖଦ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି, ଆପଣଙ୍କ ହିସାବରେ ଅଭିଜ୍ଞତା ଆପଣଙ୍କର ବହୁତ ରହିଛି, କେଉଁଭଳି କ'ଣ ସ୍ଥିତି ଏଭଳି ଥିବ ବା କୋଉଠି ତ୍ରୁଟି ଥିବ ଯାହା ବଶତଃ 100 ଫୁଟ ଉଚ୍ଚରୁ ବିମାନଟି ପଡ଼ିଲା ଏବଂ ଦୁର୍ଘଟଣା ହେଲା?
ନିଶ୍ଚିତ ଭାବରେ ଏହା ଗୋଟିଏ ଅତ୍ୟନ୍ତ ଦୁଃଖଦ ଖବର। ମର୍ଣ୍ଣିଂ ଟାଇମରେ ଯେତେବେଳେ ଇନଷ୍ଟ୍ରକ୍ଟରଙ୍କ ସହିତ ସେ ଯୋଉ ଟ୍ରେନି ପାଇଲଟ ସେମାନେ ଟ୍ରେନିଂରେ ଯାଇଥିଲେ। ମୁଁ ଭାବୁଛି ଏହା ଲ୍ୟାଣ୍ଡିଂ ଟାଇମରେ ହିଁ ହେଇଛି ଆକ୍ସିଡେଣ୍ଟଟି, କାରଣ ଯେତେବେଳେ ଫ୍ଲାଇଂ କରାଯାଏ, ଲ୍ୟାଣ୍ଡିଂ ପାର୍ଟ ଗୋଟେ ଫ୍ଲାଇଂ ଡ୍ୟୁରେସନର ଲ୍ୟାଣ୍ଡିଂ ପାର୍ଟ ହିଁ ସବୁଠାରୁ ଅଧିକ କଷ୍ଟଦାୟକ ଏବଂ ଟ୍ରିକି ଥାଏ। ତେଣୁ ସେଇ ସିଚୁଏସନରେ ହୁଏତ କିଛି ଟେକ୍ନିକାଲି ଡିଫିକଲ୍ଟିଜ ଆସିଛି ଏୟାରକ୍ରାଫ୍ଟରେ, ଯୋଉଥିପାଇଁ କି ଯୋଉ ଟ୍ରେନିଂ ପାଇଲଟ ହ୍ୟାଣ୍ଡେଲ କରୁଥିବେ ଏୟାରକ୍ରାଫ୍ଟକୁ ଏବଂ ତାଙ୍କ ସହିତ ଯୋଉ ଇନଷ୍ଟ୍ରକ୍ଟର ବି ବସିଥିବେ, ସେମାନେ ଜାହାଜଟିକୁ କଣ୍ଟ୍ରୋଲ କରିପାରିନାହାନ୍ତି, ଯୋଉଥିପାଇଁ କି ଏଇ କ୍ରାଶଟି ହେଇଛି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯାହା ସୂଚନା ଆସୁଛି କି 100 ଫୁଟ ଉଚ୍ଚରୁ ହିଁ ବିମାନଟି ତଳକୁ ପଡ଼ିଛି ଏବଂ ତାପରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତ ଏଠି ପ୍ରକୃତରେ ଯୋଉ ଗାଇଡଲାଇନ ରହୁଛି ଟ୍ରେନିଂ ସମୟରେ, ସେଇ ଗାଇଡଲାଇନ କ'ଣ ଏକ୍ଜାକ୍ଟଲି ଟିକେ ଜାଣିବାକୁ ଚାହିଁବି। ଟ୍ରେନିଂ ସମୟରେ କ'ଣ କ'ଣ ଗାଇଡଲାଇନର ପାଳନ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଟ୍ରେନିଂ ସମୟରେ ଇନଷ୍ଟ୍ରକ୍ଟରଙ୍କ ସହିତ ଯୋଉମାନେ କ୍ୟାଡେଟ୍ ଥାଆନ୍ତି ବା ଟ୍ରେନିଂ ପାଇଲଟ ଥାଆନ୍ତି, ସେମାନେ ସାଥୀ ଫ୍ଲାଇଂ କରନ୍ତି। କିନ୍ତୁ ତାଙ୍କର କିଛି ଫ୍ଲାଇଂ ଡ୍ୟୁରେସନ ଥାଏ, ଯୋଉଥିରେ କି ଟ୍ରେନିଂ ପାଇଲଟକୁ ବି ଏୟାରକ୍ରାଫ୍ଟର ଭେରିୟସ୍ ସିଚୁଏସନ ଉପରେ ହ୍ୟାଣ୍ଡେଲ କରିବା ପାଇଁ ତାଙ୍କୁ ଫ୍ଲାଇଂରେ ଆଲାଉ କରାଯାଏ। ଯଦିଓ ଇନଷ୍ଟ୍ରକ୍ଟର ସାଥିରେ ଥାଆନ୍ତି ତାଙ୍କୁ ଗାଇଡ କରିବା ପାଇଁ, ସେଇ ସମୟରେ ହୁଏତ କିଛି ଟେକ୍ନିକାଲି ମେ ବି ଫ୍ଲାଇଂ କଣ୍ଟ୍ରୋଲ୍ସରେ, ମାନେ ଯୋଉଥିରେ କି ଜାହାଜର ତଳ ଉପର କରିବାରେ କଣ୍ଟ୍ରୋଲ କରାଯାଏ, ସେଥିରେ କିଛି ଡିଫିକଲ୍ଟିଜ ଆସିଥିବ, ଯୋଉଥିପାଇଁ କି ସେ ଜାହାଜଟିକୁ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି। ଅଦରୱାଇଜ ଫ୍ଲାଇଂର ଯୋଉ ସ୍ପିଡ ଲିମିଟ ଥାଏ, ସେଇ ସବୁ ସ୍ପିଡ ଲିମିଟ ଉପରେ କିଛି ଚେଞ୍ଜେସ୍ ଆସିଛି, ଯୋଉଥିପାଇଁ କି ସିଏ ଅଧିକ ସ୍ପିଡ ହେଇଛି ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ ସମୟରେ ଆପ୍ରୋଚ କରିବା ଟାଇମରେ, ଯୋଉଥିପାଇଁ କି ଜାହାଜକୁ ସେ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି ଏବଂ ଜାହାଜଟି କ୍ରାଶ ହେଇଯାଇଛି।
ଓକେ, ଧନ୍ୟବାଦ। ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ିଥିଲେ ସଂଗ୍ରାମ ମିଶ୍ର ଏବଂ କ'ଣ କାରଣ ଥାଇପାରେ ସେ ବାବଦରେ ଆମେ ଆଲୋଚନା କରୁଥିଲେ। ଏବଂ 100 ଫୁଟ ଉଚ୍ଚରୁ ଯେହେତୁ ବିମାନଟି ତଳକୁ ପଡ଼ିଛି ଏବଂ ଏଥିରେ ଯେ ପ୍ରଶିକ୍ଷକ ଥିଲେ ଏବଂ ଯେଉଁ ଟ୍ରେନି ପାଇଲଟ ଥିଲେ ତାଙ୍କର ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଇନଷ୍ଟିଚ୍ୟୁଟ୍ର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କେଉଁ କାରଣରୁ ଏକ୍ଜାକ୍ଟଲି ଏଭଳି ଏକ ଦୁର୍ଘଟଣା ଘଟିଛି ତାର କାରଣ ସମ୍ପର୍କରେ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିବ ଏବଂ ସ୍ପଷ୍ଟ ମଧ୍ୟ ଚିତ୍ର ମଧ୍ୟ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ମୂଲ୍ୟାୟନ। 56ଟି ଅଫଲାଇନ୍ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ସମସ୍ତ 17 କେନ୍ଦ୍ରରେ ଉତ୍ତର ଖାତା ପଠା ସରିଛି। ପ୍ରାୟ 1100 ଅଧ୍ୟାପକ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। ଖାତା ଦେଖିବାକୁ ଆସିବା ସମସ୍ତ ଅଧ୍ୟାପକ କୋଭିଡ କଟକଣା ମାନି କେନ୍ଦ୍ରରେ ପ୍ରବେଶ କରିବେ। ଚଳିତ ମାସ ଜୁନ୍ 1ରୁ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, 56ଟି ଅଫଲାଇନ୍ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। କେମିତି ବର୍ତ୍ତମାନ ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ କୋଭିଡ-19 ଭିତରେ କିଭଳି ଭାବରେ ଗାଇଡଲାଇନ ଭିତରେ ଏହି ଖାତା ଦେଖା ପ୍ରକ୍ରିୟା ଚାଲିବ, ସେ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଯୁକ୍ତ ଦୁଇ ମୂଲ୍ୟାୟନରେ ଯଦି ଆମେ କହିବା ବିଳମ୍ବ ତ ହୋଇସାରିଛି, କିନ୍ତୁ ଚଳିତ ବର୍ଷ କରୋନାକୁ ଦେଖିବା ପାଇଁ ଗଲେ ସମସ୍ତ ଜିନିଷ ଆମେ ଯଦି କହିବା ପରୀକ୍ଷା ଠାରୁ ଆରମ୍ଭ କରି ମୂଲ୍ୟାୟନ, ଫଳ ପ୍ରକାଶନ ସବୁଥିରେ ବିଳମ୍ବ ହୋଇଛି। ତାକୁ ଦେଖି ଆମେ ଯଦି କହିବା ଜୁନ 1 ତାରିଖ ଠାରୁ ଯୁକ୍ତ ଦୁଇର ଅନଲାଇନ ବା ଇ ଭାଲୁଏସନ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଅଫଲାଇନ ମୂଲ୍ୟାୟନ ଆରମ୍ଭ ହେଉଛି ଏବଂ ସେଥିପାଇଁ ମୋଟ 56ଟି କେନ୍ଦ୍ର କରାଯାଇଛି। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା 17ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ ଏବଂ 17ଟି ମୂଲ୍ୟାଙ୍କନ କେନ୍ଦ୍ରକୁ ସମସ୍ତ ମ୍ୟାଟେରିଆଲ ଯଦି ଆମେ କହିବା ପହଞ୍ଚି ସାରିଥିବା ନିଜେ କର୍ତ୍ତୃପକ୍ଷ CHSE ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଏବଂ ସେଥିପାଇଁ ପ୍ରାୟ 11,000 ଅଧ୍ୟାପକ ମଧ୍ୟ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ସମ୍ପୂର୍ଣ୍ଣ 56ଟି ମୂଲ୍ୟାଙ୍କନ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ଏବଂ 11,000 ଅଧ୍ୟାପକ ନିୟୋଜିତ ହୋଇ ଯଥାଶୀଘ୍ର ଖାତା ଦେଖିବାକୁ ଚେଷ୍ଟା କରିବେ। କିନ୍ତୁ ତାଙ୍କର ଯୋଉ କହିବା କଥା ଥିଲା ଯେ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ମୂଲ୍ୟାଙ୍କନ କେନ୍ଦ୍ର ବା କଲେଜ ଗୁଡ଼ିକରେ ଯେଉଁଠି ମୂଲ୍ୟାଙ୍କନ କେନ୍ଦ୍ର କରାଯାଏ ସେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା CHSE କୁ ତାହା ହସ୍ତଗତ ହୋଇପାରି ନାହିଁ, ଯାହାକୁ ନେଇ ସମ୍ପୂର୍ଣ୍ଣ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଣୁ ପ୍ରଥମ ପର୍ଯ୍ୟାୟରେ 17ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା ଏବଂ ସମ୍ପୂର୍ଣ୍ଣ କୋଭିଡ-19ର ଯୋଉ କଟକଣା ରହିଛି, ଯେଉଁଭଳି ଭାବରେ ଅଧ୍ୟାପକମାନେ ଆସିଲେ ସେଣ୍ଟର ଭିତରକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ, ହାତ ସାନିଟାଇଜ କରାଯିବ ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଭାବରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରି କିଭଳି ଭାବରେ ଖାତା ଦେଖିବେ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ସଠିକ ସମୟରେ କିଭଳି ଖାତା ଦେଖା ସରିବ ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଆମେ ଯଦି ଦେଖିବା, ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ଯେଉଁ ବାକି ପରୀକ୍ଷା ବା ବଳକା ପରୀକ୍ଷା ରହିଛି ତାହା ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଯାହା କୁହାଯାଉଛି, ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଯଦି ଖାତା ଦେଖା, ବର୍ତ୍ତମାନର ଖାତା ଦେଖା ଶେଷ ହୋଇଯାଇଥାଏ, ଯେତେବେଳେ ପ୍ରଥମ ସପ୍ତାହରେ ବଳକା ପରୀକ୍ଷା ଶେଷ ହେବ, ତାପରେ ସେଇ ଖାତା ଗୁଡ଼ିକ ମୂଲ୍ୟାୟନ ହେଲେ ଫଳ ପ୍ରକାଶନ ପାଇଁ ସୁବିଧା ହେବ। ଏଣୁ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ କିଭଳି ଭାବରେ ଯେଉଁ ପରୀକ୍ଷା ଶେଷ ହୋଇଛି ତାହାର ଖାତା କିଭଳି ଭାବରେ ନିର୍ଭୁଲ ଭାବେ ସଠିକ ସମୟରେ ଦେଖାଯିବ ତାକୁ ଗୁରୁତ୍ୱ ଦେଇଛନ୍ତି ସିଏଚଏସଇ।
ନିଶ୍ଚିତ ଭାବରେ, ଯଦିଓ ଜୁନ୍ 1ରୁ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଥିଲା, ବର୍ତ୍ତମାନ 56ଟି ଅଫଲାଇନ୍ କେନ୍ଦ୍ରରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ ଏବଂ କୋଭିଡ-19 ଭିତରେ ଗାଇଡଲାଇନ୍ ଭିତରେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ।